କେତେ ସୁରକ୍ଷିତ ହଷ୍ଟେଲ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସାମାଜିକ କର୍ମୀ ପ୍ରୀତିଚନ୍ଦା ଧଳ, ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ମଧ୍ୟ ଆମ ସହିତ ଉପସ୍ଥିତ ହେଉଛନ୍ତି, ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଭିଜିତ ମହାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇପ୍ସିତା ପ୍ରିୟଦର୍ଶିନୀ ଧଳ ଜଣେ ଛାତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଏହି ଘଟଣା ପରେ ଛାତ୍ରୀଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇପ୍ସିତା, ପ୍ରଥମେ ତ ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହିଁବି। ଏହି ଘଟଣା ପରେ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ଥିବ, ଗୋଟେ ଛନକା ଥିବ, ଗୋଟେ ଆଶଙ୍କା ଥିବ ଯେ ପ୍ରକୃତରେ ଯେଉଁଠି ଆମେ ପାଠ ପଢ଼ୁଛୁ, ଯେଉଁ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ଆମେ ରହିକରି ଆଗକୁ ବଢ଼ିବାକୁ ଭବିଷ୍ୟତ କଥା ଚିନ୍ତା କରୁଛୁ, ସେ ହଷ୍ଟେଲ ଗୁଡ଼ିକରେ କେତେ ସୁରକ୍ଷିତ ପରିବେଶ?
I have reigned with your loves. It
ଭରସା କରିକି ଆମେ ଯାଉଛେ, ଆଉ ସେ ହଷ୍ଟେଲର ସିକ୍ୟୁରିଟି ଏତେ ମାନେ ଟାଇଟ୍ ବି ନୁହଁ କି ଆସିକି ଏଇସବୁ ପ୍ରକାରର ଜିନିଷ ହେଉଛି, ଯେଉଁଥିପାଇଁ କି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷ କହିବି କି ହଷ୍ଟେଲର ସିକ୍ୟୁରିଟି ଟିକେ ଟାଇଟ୍ କରିବା ଉଚିତ ସମସ୍ତ ହଷ୍ଟେଲର। ଆଉ ହଷ୍ଟେଲର ଚେକଅପ୍ ନିହାତି କରିବା ଦରକାର କି ଲାଇକ୍ ୱାସରୁମଟା ସେଫ୍ଟି ଅଛି କି ନାହିଁ, ଯୋଉଠି ପିଲାମାନେ ୟୁଜ୍ କରୁଛନ୍ତି।
ନା ଇପ୍ସିତା, ବୋଧହୁଏ ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ମୁଁ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ସଜାଡ଼ିକି ମୋ ଟିମ୍କୁ ଅନୁରୋଧ କରୁଛି ସେମାନେ ଯାନ୍ତ୍ରିକ ତ୍ରୁଟି ଆପଣଙ୍କ ସଜାଡ଼ିବେ, ତାପରେ ମୁଁ ପୁଣି ଥରେ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି। ଟିକେ କୋଅପରେଟ୍ କରନ୍ତୁ ଆମ ଟିମ୍ ସହିତ। ପ୍ରୀତି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ପଞ୍ଜାବ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ଘଟଣା ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଚିନ୍ତାରେ ପକାଇଛି ଏବଂ ଯେଉଁମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଛନକା, ଗୋଟେ ଭୟ ଏବଂ ଆଶଙ୍କା ମଧ୍ୟ ରହିଛି।
ଦେଖନ୍ତୁ, ଯେତେବେଳେ ଆମେ ଘଟଣାଟା ଦେଖୁଛେ ଏବେ, ତାପରେ ଦେଖନ୍ତୁ ଗୋଟେ ପରେ ଗୋଟେ ଜିନିଷ ତା ଭିତରୁ ବାହାରୁଛି, କେମିତି ଜଣେ ଆରେଷ୍ଟ ହେଉଛି, କିଏ କରିଛି ଭିଡ଼ିଓ ଭାଇରାଲ, ଜଣଙ୍କର ବୟଫ୍ରେଣ୍ଡ ପୁଣି ରହୁଛି, ଆଉ ଜଣେ ପୁଣି ଏଥିରେ ଇନଭଲ୍ଭ ରହିଛନ୍ତି, ଆଉ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିବ।
ଆଜ୍ଞା। ସାମ୍ନାକୁ ଆସିବ। ହଁ।
କିନ୍ତୁ ଏଇ ଯେଉଁ କଥାଟା, ଏଇ ଯେଉଁ ପ୍ରସଙ୍ଗ ଆପଣ ଆଜି ରଖିଛନ୍ତି ଯେ କେତେ ସୁରକ୍ଷିତ ହଷ୍ଟେଲ, ବିଶେଷ କରି ଝିଅମାନଙ୍କ ପାଇଁ, ତ ଏଟାକୁ ଦେଖିଲେ ତ ନିହାତି ଭାବେ ପ୍ରଶ୍ନ ଉଠୁଛି। କାରଣ ଗୋଟେ ଜାଗାରେ ଆପଣ ଦେଖନ୍ତୁ 60 ଜଣ ମାନେ ଝିଅଙ୍କର ମାନେ ଗୋଟେ ବାଥରୁମ୍ ଭିତରର ଜିନିଷଟା ଭାଇରାଲ ହେବା, ଏଇଟା ମାନେ ଗୋଟେ ହେଉଛି ବହୁତ ବଡ଼ ମାନେ କ'ଣ ଅଘଟଣ ଜିନିଷ, ଯୋଉଟାକୁ ଦେଖିଲେ ଆପଣ ସବୁ ଜାଗାରେ ଅଭିଭାବକମାନେ ହୁଅନ୍ତୁ କିମ୍ବା ଛାତ୍ରୀମାନେ ହୁଅନ୍ତୁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେତେବେଳେ ସେମାନଙ୍କ ସୁରକ୍ଷାକୁ ନେଇକି ସେମାନେ ନିଜେ ଶଙ୍କାଗ୍ରସ୍ତ ହେବେ ଏବଂ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି ସେମାନେ।
ଆଜ୍ଞା।
କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଯେତେବେଳେ ହଷ୍ଟେଲରେ ଏଇସବୁ ଘଟଣା ହେଉଛି, କାରଣ ଆପଣଙ୍କର ଗୋଟେ ଘଟଣା ଯେତେବେଳେ ଘଟୁଛି, ତା ଯେତେବେଳେ ପ୍ରକଟ ହେଉଛି, ବାହାରକୁ ଆସୁଛି, ତାପରେ ଆମେ ଯେତେବେଳେ ଜାଣୁଛେ, ସେତେବେଳେ ଆମେ ଜାଣୁଛେ ଯେ ଏଇଭଳି ଜିନିଷ ହେଉଛି। ତେଣୁ ସଜାଗ ରହିବା, ସତର୍କ ରହିବା ହେଉଛି ମଧ୍ୟ ଆମର ଗୋଟେ ଦାୟିତ୍ୱ ଯେ କୋଉଭଳି। ଏଥିରେ ମଧ୍ୟ ଆପଣ ଦେଖନ୍ତୁ, ସବୁଠୁ ଗୋଟେ ବେଶୀ ଇଏ ଜିନିଷଟା ରହିଛି, ଗୋଟେ ଝିଅଟେ ମାନେ ଜଣେ ଛାତ୍ରୀ ହିଁ ଏଇ ଜିନିଷଟାକୁ ଭାଇରାଲ କରିଛନ୍ତି, ଯୋଉଟାକି ତାଙ୍କ ବୟଫ୍ରେଣ୍ଡ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେ ତାଙ୍କ ପାଖକୁ ପଠେଇଛନ୍ତି। ତ ଯଦି ଗୋଟେ ହଷ୍ଟେଲରେ ଗୋଟେ ରୁମ୍ ଭିତରେ ଜଣେ ତାର ସହପାଠୀ ସାଙ୍ଗେ ଯଦି ସୁରକ୍ଷିତ ନୁହେଁ, ତାହେଲେ ସୁରକ୍ଷାକୁ ନେଇକି ନିହାତି ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେତେବେଳେ ଏଇ ଘଟଣା ଆସିଛି, କାରଣ ଘଟଣା ଆସିଲା ପରେ ଆମେ ଜାଣୁଛେ ଯେ ଏଇଭଳି ହେଇଛି, ତ ଯେତେବେଳେ ଏଇ ଘଟଣା ଆସିଛି ସେତେବେଳେ ସବୁ ହଷ୍ଟେଲ ଗୁଡ଼ିକ, ଯେଉଁ ଶିକ୍ଷାନୁଷ୍ଠାନର ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଠି ମାନେ ଛାତ୍ରୀମାନେ ରହୁଛନ୍ତି, ଯେଉଁଠି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ୱାର୍ଡେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏବେ ଗୋଟେ ମାନେ ଚ୍ୟାଲେଞ୍ଜ ଏଇଟା ଯେ କୋଉଭଳି ଭାବେ।
ଆଜ୍ଞା। ମାନେ ଏଇଟା ଆପଣଙ୍କୁ ଲାଗେ ଯେ ଏଇଟା ଗୋଟେ ଆୱାରନେସ୍ର ଅଭାବ ବା ସଚେତନତାର ଅଭାବ ନା ଶୃଙ୍ଖଳାର ଅଭାବ?
ନାଇଁ, ଦେଖନ୍ତୁ, ୟାକୁ ନେଇକି ଆୱାରନେସ୍ କରାଯିବା ଦରକାର ହେଲା। ଯେତେବେଳେ ଆପଣ, ମୁଁ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି, ଭିଡ଼ିଓ
କିନ୍ତୁ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେମାନେ ତ କ୍ୱାଇଟ୍ ମ୍ୟାଚୁର୍ଡ ବି, ଏନଫ୍ ମ୍ୟାଚୁର୍ଡ ବି।
ଶୁଣନ୍ତୁ, ମ୍ୟାଚୁର ଆଉ ଆୱାରନେସ୍ ଏଇ ଦୁଇଟା ହେଉଛି ମାନେ ଡିଫରେଣ୍ଟ ଜିନିଷ।
ହଁ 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 ହଁ
ଆପଣ ଏଇଠି ଆମେ ଦେଖିନେ ଆଗକୁ, ମୁଁ ତ ଆଶଙ୍କା କରୁଛି ଯେ ଆଗକୁ ୟାର କ'ଣ ଆସିବ ବୋଲି ଜିନିଷଟା।
ହୁଁ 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 ହୁଁ
ଆପଣ ଆପଣଙ୍କର ଫଟୋ, ସେ ଝିଅର ମଧ୍ୟ ଫଟୋଟି ମଧ୍ୟ ଭାଇରାଲ ମଧ୍ୟ ହବାର ମଧ୍ୟ କିଛି ଖବର ବି ଆସିଛି, ତା ସାଙ୍ଗେ ତା ସାଙ୍ଗରେ ଆପଣ ଆପଣଙ୍କର ଫଟୋ ଏବଂ ଅନ୍ୟ ସହପାଠୀଙ୍କ ଫଟୋ ଜଣଙ୍କ ପାଖକୁ ଦବା ମାନେ ଏଇଟା ଗୋଟେ କ୍ରାଇମ୍।
ହୁଁ
ମ୍ୟାଚୁର ମୁଁ ଏଇଥିରେ କହିବି ଯେ ଆଜିକାଲି ବ୍ଲାକମେଲିଂର ଶିକାର ମଧ୍ୟ ଅନେକ ଝିଅମାନେ, ଅନେକ ଛାତ୍ରୀମାନେ ହେଉଛନ୍ତି।
ହୁଁ ଆଚ୍ଛା ଆଚ୍ଛା।
ତୁ ଯଦି ତୋର ଏଇ ଫଟୋଟା ନ ଦେବୁ, ତାହେଲେ ପୁରୁଣା କିଛି ଜିନିଷ ଅଛି, ଆମେ ଏଇଟା ଭାଇରାଲ କରିଦେବୁ, ଏଇ ପ୍ରକାର ବ୍ଲାକମେଲିଂର ମାନେ ଶିକାର ହେଉଛନ୍ତି।
ହୁଁ ହୁଁ
ଆଉ ଏଇଭଳି କେସ୍ ମଧ୍ୟ ଆମ ପାଖକୁ ଆସିଛି।
ହୁଁ
ତେଣୁ ସେଇ କେସ୍କୁ ଭିତ୍ତି କରିକି ମୁଁ କହୁଛି।
ଓକେ।
ତେଣୁ ସେ ମଧ୍ୟ ସେଠି ମଧ୍ୟ ଗୋଟେ ଗୋଟେ ଜାଗାରେ ବାଧ୍ୟ କରାଯାଇଥାଏ ଯେ ସେ ଛାତ୍ରୀଙ୍କୁ, ତୁ ସେଇ ଝିଅର ଯଦି ଫଟୋ କିମ୍ବା ସେଇ ଝିଅର ଶୋଇଥିବା ଅବସ୍ଥାରେ ଭିଡ଼ିଓ ହଉ କିମ୍ବା ଯାହା ବି ହଉ ଆମକୁ ଯଦି ପଠେଇବୁ ତାହେଲେ ଏଇଟା ପଠା, ନହେଲେ ଆମେ ଏଇ ଜିନିଷ ତୋର ଯାହା ଅଛି ଆମେ ସେଇଟା ଭାଇରାଲ କରିଦେବୁ।
ଆଚ୍ଛା, ମାନେ ଏକ୍ସପ୍ଲଏଟ୍ କରିବୁ ନହେଲେ ବ୍ଲାକମେଲିଂ।
ଏଇ ଯେଉଁ ହଁ ଏକ୍ସପ୍ଲୋଇଟ୍ କରିବୁ, ଏଇ ଯେଉଁ ଆୱାରନେସଟା ନିହାତି ଭାବରେ ଆସିବା ଦରକାର ଏବଂ ରହିବା ଦରକାର।
ହଁ। ହୁଁ ହୁଁ
କାରଣ ଆପଣଙ୍କର ଯଦି ଆସିବ ନାହିଁ, ଏଇ ଯେଉଁ ମୁଁ ମୋର ଫଟୋ, ମୋର ପର୍ସନାଲ ଫଟୋ ମୁଁ କାହିଁକି କାହାକୁ ସେୟାର କରିବି?
ହୁଁ ହୁଁ କରିବି।
ସେ ଯେତେ ନିୟର ଆଣ୍ଡ ଡିୟର ହଉ, ଆପଣଙ୍କ ଫ୍ରେଣ୍ଡ ହଉ, ଆପଣଙ୍କ ବୟଫ୍ରେଣ୍ଡ ହଉ, ଆପଣଙ୍କ ଲଭର ହଉ, ଯାହା ବି ହଉ, କିନ୍ତୁ ମୁଁ ମୋର ପର୍ସନାଲ ଫଟୋଟା କାହାକୁ ଦେବି ନାହିଁ।
ହୁଁ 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 ହୁଁ।
ଏଇ ସଚେତନତାଟା ଯଦି
ଇପ୍ସିତା ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆମ ସହିତ। ଇପ୍ସିତା, ଏ ଘଟଣା ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ପ୍ରୀତି ମ୍ୟାଡ଼ାମ୍, ସେ କଥା ବୋଧହୁଏ ଆପଣ ଶୁଣିପାରିଥିବେ। ଆପଣଙ୍କୁ ଲାଗୁଛି କି ଯେ ଇଏ ଗୋଟେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ, ଆପଣମାନଙ୍କ ପାଇଁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ବା ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ବା ବଡ଼ ଲେସନ୍ ଆଣୁଛି?
ନିହାତି ଭାବରେ ଏଇଟା ଗୋଟେ ବହୁତ ହି କହିବାକୁ ଗଲେ ଖରାପ ଜିନିଷ କି ଗୋଟେ ପିଲା ତମମାନେ ଯଦି ରିଲେସନରେ ଅଛ, ଯୋଉ ବି ଟାଇପର ରିଲେସନ ହଉ, ନିଜ ପର୍ସନାଲ ମୋମେଣ୍ଟ ସେୟାର କରିବା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଝିଅର ବହୁତ ବଡ଼ ଭୁଲ, କିମ୍ବା ପୁଅ ବି ହଉନା କାହିଁକି। ତ ସେତିକି ଆୱେର ହବା ଦରକାର କି because ଆଜିକାଲି ସୋସିଆଲି ଏ ଜିନିଷ ସବୁ ବହୁତ ହଉଛି, ଲୋକ ତାଠୁ ଦେଖି ଶିକ୍ଷା ପାଇବା କଥା। ଇଭେନ୍ ଏଜୁକେସନ ମାଧ୍ୟମରେ ବି ଏଇସବୁ ଜିନିଷ ଆମକୁ କିଛିଟା ଜିନିଷ ଶିଖା ହଉଛି। ଆମେ ଯଦି ଏତେ ଏଜୁକେଟେଡ ହେଇକି ଏସବୁ ଜିନିଷ କରୁଛେ, ନିଜ ସହିତ ଅନ୍ୟମାନଙ୍କୁ ବି ଇନଭଲ୍ଭ କରୁଛେ, ନିଜ ଇଜ୍ଜତ ବି ଆମେ ହ୍ୟାମ୍ପର କରୁଛେ ସେଠି, ଆଉ ନିଜ ରେପୁଟେସନ ବି ଖରାପ କରୁଛେ। ତା ସହିତ ପ୍ୟାରେଣ୍ଟସ ମାନଙ୍କର ବି ଉପରେ ସେଟା ଗୋଟେ ବ୍ୟାଡ ଇମ୍ପାକ୍ଟ ପଡୁଛି କି ଆମେ ଆମ ପିଲାଙ୍କୁ ପାଠ ପଢିବାକୁ ଛାଡୁଛୁ।
ନା, ଆମେ ଡିସିସିଭ୍ ହେଇପାରୁନି କି ଯେ କ'ଣ ସେୟାର କରିବା ଉଚିତ, କ'ଣ ସେୟାର କରିବା ଉଚିତ ନୁହେଁ ବା ଅନୁଚିତ, ସେ ବାବଦରେ ଆମ ଭିତରେ ଟିକେ କନଫ୍ୟୁଜନ ରହୁଛି କି ଆମେ ଆୱାର ନୁହେଁ କି ଆମେ ସହଜରେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିଯାଉଛେ କି?
ନାଇଁ, ଦେଖନ୍ତୁ, ବିଶ୍ୱାସ କରିବାଟା ବହୁତ ବଡ ଜିନିଷ, ବିଶ୍ୱାସ ଏକ ବହୁତ ବଡ ଜିନିଷ, କିନ୍ତୁ ବିଶ୍ୱାସ ଦେଇ ଜଣକୁ ନିଜ ପର୍ସନାଲ ମୋମେଣ୍ଟ ସେୟାର କରିବାଟା ବହୁତ ହି ଖରାପ ଜିନିଷ। Because ଆମେ ଆଜିକାଲି ଏତେ ଏଇ ଜେନେରେସନର ପିଲା ହେଇକି ଆମେ ଯଦି ଖରାପ କୋଉଟା ଭଲ କୋଉଟା ଆମେ ଯଦି ସେଟା ଡିଫରେନ୍ସିଏଟ କରିପାରିବା।
ୟାକୁ ଆପଣ ସରଳତା ବା ସିମ୍ପ୍ଲିସିଟି କହିବେ ନା ନିର୍ବୋଧତା?
ଗୋଟେ ଆଡୁ ଆପଣ ଏଇଟାକୁ କହିପାରିବେ କି ମେ ବି ସେଟା ସିଏ ଭଲ ପାଇବାରେ କରିଛି କି ଯୋଉ ବି ବେସିସରେ ସେ ଝିଅଟା କରିଛି, ସେଟା ବହୁତ ହି ଭୁଲ ଜିନିଷ। ସେ ସରଳତାରେ ବି ହେଲେ ବି ଆଜିକାଲି ସରଳତା ଜିନିଷ, ହଁ, ବହୁତ ପିଲା ସରଳ ସରଳ ୱେରେ କରିଦଉଛନ୍ତି, କିନ୍ତୁ ଏସବୁ ଜିନିଷ ସୋସିଆଲ ମିଡିଆରେ ନ୍ୟୁଜରେ ବାରମ୍ବାର ବାହାରୁଛି, ସାଇବର କ୍ରାଇମ ବିଷୟରେ ବି ଶୁଣୁଛନ୍ତି, ତାପରେ ବି ପିଲା ଅନନେସେସରି ଲିଙ୍କରେ କ୍ଲିକ୍ କରିକି ନିଜର ଆକାଉଣ୍ଟ ଫୋନ ହ୍ୟାକ୍ କରାଉଛନ୍ତି, ଏସବୁ ଜିନିଷ କରିକି ନିଜ ରେପୁଟେସନ ଖରାପ କରୁଛନ୍ତି। ଏତେ ଜିନିଷ ଯଦି ସୋସିଆଲାଇଜ ହେଲା ପରେ ପିଲା ଯଦି ସବୁ ଜାଣିଲା ପରେ ବି ଏ ଜିନିଷ କରିବେ, ଏଟାକୁ ତ ଆପଣ ସରଳତା କହିପାରିବେ।
ଓକେ, ସାଇବର ସିକ୍ୟୁରିଟି ଏକ୍ସପର୍ଟ ମଧ୍ୟ ଆମ ସହିତ ଅଛନ୍ତି ଅଭିଜିତ ମହାନ୍ତ। ଅଭିଜିତ, ଆପଣ କ'ଣ ଭାବନ୍ତି ଯେ ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ ଏବଂ କିଏ କେତେବେଳେ କ'ଣ ମିସଚିଫ୍ କରିପାରିବ?
ପ୍ରଥମ ନମସ୍କାର ଦର୍ଶକ ବନ୍ଧୁମାନେ।
ଆଜ୍ଞା।
ଏଟା କରେକ୍ଟ, ସବକା ହାତରେ ମୋବାଇଲ ଅଛି, ପ୍ଲସ୍ ସେମାନେ ମିସୟୁଜ ବି କରିବା ବହୁତ ଚାନ୍ସେସ୍ ଅଛି। କାହିଁକି ଦେଖନ୍ତୁ, ଯିଏ ମୋବାଇଲ ୟୁଜର ସେମାନେ ଆୱେର ନାହିଁ କ୍ଲିୟରଲି ଯେ କଣ actually cyber laws, actually cyber laws awareness ଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଇ ଲ ଟା ପନିସେବଲ କି ନାହିଁ, ଯେମିତି କାହାରି ପ୍ରାଇଭେଟ ଭିଡିଓ ସେୟାର କରିବା ଆଉ ଭିଡିଓ ସୁଟ୍ କରିବା କାହାରି ପ୍ରାଇଭେଟ ଭିଡିଓ ପ୍ଲସ୍ ତାକୁ ସେୟାର କରିବା, ଦୁଇଟା ଯାକ କ୍ରାଇମରେ ଆସେ। ଆଉ ପ୍ଲସ୍ ତା ପାଇଁ ହେଭି ପନିଶମେଣ୍ଟ ଅଛି। କାହିଁକି ତା କନସିକ୍ୱେନ୍ସ ଏହା କରେ ଯେ ଯାହା ପ୍ରାଇଭେସି ନଷ୍ଟ ହେଲା, ତା ବଦନାମୀ ହେଲା, ସେ ସୁସାଇଡ କରିପାରେ, ତ ସେଟା ଇକ୍ୱିଭାଲେଣ୍ଟ ଟୁ ମର୍ଡର। ତା ପନିଶମେଣ୍ଟଟା ଲୋକଙ୍କୁ ଜଣା ନାହିଁ, ସେଥିପାଇଁ ସିରିୟସନେସ୍ ହେଉନି। ସେମାନେ ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ହେଲେ ଭିଡିଓ ସୁଟ୍ ଯୋଉଠି ହେଲେ ବି କରୁଛନ୍ତି, ପାର୍କରେ ବି ଭିଡିଓ ସୁଟ୍।
ନା, ଏତେ ଏତେ ଘଟଣା ଘଟିବା ପରେ, ଆପଣମାନଙ୍କର ପରାମର୍ଶ ପରେ, ସଚେତନତା ପରେ ଆପଣଙ୍କୁ ଲାଗୁଛି ଯେ ଲୋକେ ସଚେତନ ନୁହନ୍ତି ବା ଯେଉଁମାନେ ମିସଚିଫ୍ କରୁଛନ୍ତି ସେମାନେ ଆୱାର ନ ହେଇକରି ଏମିତି କରିଦେଉଛନ୍ତି?
ଆୱାରନେସ୍ ଟା ଅଛି, କିନ୍ତୁ ପାର୍ସିଆଲ ଆୱାରନେସ୍। ସେମାନେ କ୍ରାଇମ ଆଜ ଆ ପନିଶମେଣ୍ଟ ବିଷୟରେ ଆୱାରନେସ୍ ନାହିଁ ଯେ ଏଇଟା ତାଙ୍କୁ 7 ବର୍ଷ ପନିଶମେଣ୍ଟ ହେବ, ଏଇଟାରେ ତାଙ୍କୁ ଫାଇନ ହେବ, ହେଭି ପନିଶମେଣ୍ଟ ହେବ, ତାଙ୍କୁ ଲାଇଫ ତାଙ୍କୁ ନଷ୍ଟ ହେଇଯିବ, ସେମାନେ ଚାକିରି କରିପାରିବେନି, ଏଇ ଆୱାରନେସ୍ ନାହିଁ। ସେମାନେ ଜଷ୍ଟ ଏଟାକୁ ମଜା ହିସାବରେ ଦେଖୁଛନ୍ତି, ହଁ କଣ ଗୋଟେ ଆୱାରନେସ୍, ଜଷ୍ଟ ଏଟା ପ୍ରୋଗ୍ରାମ ଚାଲିଛି, ଏଟାକୁ ସିରିୟସଲି ନେଉନାହାନ୍ତି।
ହୁଁ
କିନ୍ତୁ କୌଣସି ପନିଶମେଣ୍ଟ ତା ବିଷୟରେ କିଛି ନ୍ୟୁଜରେ ଆସିନି ଯେ ଏଇ ବିଷୟରେ ଏତେ ହେଭି ପନିଶମେଣ୍ଟ ହେଇଛି। ଯେମିତି କି କିଏ କଣ କ୍ରାଇମ କଲା ତ ତା ବିଷୟରେ କିଛି ହେଭି ପନିଶମେଣ୍ଟ ହେଇଛି, କିନ୍ତୁ ଏଇ ସାଇବର କ୍ରାଇମ ଯୋଉଥିରେ କି ଏଇ ମାନେ ଭିଡିଓ ଲିକେଜ, ଏଇ ଟାଇପର ପନିଶମେଣ୍ଟ ଗୁଡା କେବେ ବି ହେଭି ହେଇନି।
ହୁଁ
ଏଗୁଡା ନ୍ୟୁଜ ଆସିବା ଦରକାର। ପୁଣି
ତାମାନେ ଏଇ ଯେଉଁ ମୋବାଇଲ ରହିଲେ ଏଇସବୁ ଆକ୍ଟିଭିଟିଜ ଇଏ ଅଣ୍ଡର କଣ୍ଟ୍ରୋଲ ହେଇ ରହିପାରିବ ନାହିଁ, ଆଣ୍ଡ ଆପଣ ତ ମୋବାଇଲକୁ ଆଭଏଡ୍ ବି କରିପାରିବେନି ବା ଦୂରେଇ ରଖିପାରିବେ ନାହିଁ।
ଦେଖନ୍ତୁ, ମୋବାଇଲର ଦେଖନ୍ତୁ, ଦୁଇଟା ଯାକ ପ୍ଲସ୍, ସବୁ ଟେକ୍ନୋଲୋଜିର plus point plus minus point ଅଛି।
ହୁଁ
ମୋବାଇଲ ପଢା ପାଇଁ ବି ୟୁଜ କରୁଛି, ଆଟ the same time ଲୋକମାନେ ମିସୟୁଜ ବି କରୁଛନ୍ତି।
ହୁଁ
ତ ତାକୁ ଆଭଏଡ କେମିତି କରିବା? ଦେଖନ୍ତୁ, ସ୍ପେଶାଲି ଏଇ ଟାଇପର ଇନସିଡେଣ୍ଟ ଦେଖାଯାଉଛି ଟିନେଜର୍ସ ମାନଙ୍କ ପାଇଁ, ମାନେ ଯିଏକି କଲେଜ, ସ୍କୁଲ ଆଉ ସେ ଟାଇପର ଟିନେଜର୍ସ ମାନେ ଏଇ ଟାଇପର କ୍ରାଇମରେ ଇନଭଲ୍ଭ ହେଉଛନ୍ତି। ତ ତାଙ୍କୁ ଗୋଟେ ପ୍ରଥମ କଥା ଫ୍ୟାମିଲି ବି ସଚେତନ କରନ୍ତୁ ଯେ ଏଇଗୁଡ଼ା ସାଇବର କ୍ରାଇମ। ପ୍ଲସ୍ ନେକ୍ସଟ ହେଲା, ଯେମିତି ଆପଣ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲର ଯୋଉ ଅଥରିଟି ଅଛନ୍ତି, ଯେମିତି ୱାର୍ଡେନ ରହିଲେ, ଟିଚର୍ସ ରହିଲେ, ପ୍ରିନ୍ସିପାଲ ରହିଲା, ସେମାନେ ଏନସିଓର କରନ୍ତୁ ଯେ ପ୍ରାଇଭେଟ ଏରିଆ ଯେମିତିକି ବାଥରୁମ ରହିଲା, ଯେମିତିକି ଟଏଲେଟ ରହିଲା, ଯେମିତି ଗୋଟେ ରୁମ୍ ବି ଆପଣ ସେୟାର କରୁଛନ୍ତି କାହାରି ସାଙ୍ଗରେ, ଷ୍ଟୁଡେଣ୍ଟସ ମାନେ ସେୟାର କରୁଛନ୍ତି, ସେ ରୁମ୍ ଭିତରକୁ ମୋବାଇଲ ନେଉନାହାନ୍ତି, ନିଅନ୍ତୁ ନାହିଁ। ଏଇଟା ଷ୍ଟ୍ରିକ୍ଟଲି ବାଇ ପଲିସି କରିବାର ଅଛି ଯେ ଆପଣ ଯେମିତି ଆପଣ ରୁମ୍ ସେୟାରିଂ କରୁଛନ୍ତି, ଡରମେଟ୍ରି ସେୟାର କରୁଛନ୍ତି, ଆପଣ କ୍ୟାମେରାଟା ନେଇକି ଯିବେ ଆଉ ଯେତେବେଳେ କ୍ୟାମେରା ଅନ୍ କରିବେ, କିଏ ଜଣେ ଡ୍ରେସ୍ ଚେଞ୍ଜ କରୁଥିବ କି କଣ, ସେ ଭିଡିଓ ସୁଟ୍ ହେଇପାରେ, ରାଇଟ୍? ପ୍ଲସ୍ ନେକ୍ସଟ ଜିନିଷ ହେଲା, ଏଇ ଟାଇପର ଦୁର୍ଘଟଣା ହେଲେ କାହାକୁ ଆପ୍ରୋଚ କରିବା? ଫାର୍ଷ୍ଟ ହେଲା ଯେ ଅଥରିଟିଜକୁ ଆପ୍ରୋଚ କରିବା ଆଉ ଇମିଡିଏଟଲି ଗୋଟେ ପୁଲିସ କମ୍ପ୍ଲେନ ଲଜ୍ ହେବା ଦରକାର, ତାକି ଭିଡିଓଟା ଭାଇରାଲ ହେବା ପାଇଁ, ମାନେ ସେମିତି ଭାଇରାଲ ହଉନି, ତାକୁ ଷ୍ଟପ୍ କରିବା ପାଇଁ ଯେତେ ଚେଷ୍ଟା ହେଇପାରୁ ଇମିଡିଏଟଲି ସେଟା
ଓକେ ବିନ୍ଦୁଜା, ଆପଣ କ'ଣ ଭାବନ୍ତି ଯେ ଆୱାରନେସ୍ର ଅଭାବ ନା ଶୃଙ୍ଖଳାର ଅଭାବ ନା କଠୋର କାର୍ଯ୍ୟାନୁଷ୍ଠାନର ଅଭାବ, ଏସବୁ ଘଟଣା କାହିଁକି ମାନେ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି?
ମେଜର।
କାରଣ ଦଣ୍ଡବିଧାନ ତ ବି IT act କ'ଣ କହୁଛି, ସାଇବର ଆକ୍ଟ କ'ଣ କହୁଛି, ଏ ବାବଦରେ କିଛି ମାତ୍ରାରେ ତ ଆୱାରନେସ୍ ଟିଭି ଠାରୁ ଆରମ୍ଭ କରି ଯେଉଁମାନେ ସାଇବର ଏକ୍ସପର୍ଟ ରହିଛନ୍ତି, କଲେଜ ବା କର୍ତ୍ତୃପକ୍ଷ, ଏମାନେ ତ ବି ସଚେତନ କରୁଛନ୍ତି କିଛି କିଛି ମାତ୍ରାରେ।
ନିହାତି ଭାବରେ ସଚେତନତା ଅଲରେଡି କରାଯାଉଛି, କିନ୍ତୁ ଗୋଟେ ଜିନିଷ ମୁଁ କହିବି, ମେନ୍ ପ୍ରୋବ୍ଲେମ ଆଜିକା ଜେନେରେସନରେ ଅଛି ମୋବାଇଲ।
ହୁଁ
ସେମାନେ ମୋବାଇଲ is both, ମାନେ ଆପଣ ପଜିଟିଭ ୟୁଜ୍ କରିପାରିବେ, ତାର ନେଗେଟିଭ ୟୁଜ୍ କରିପାରିବେ, କିନ୍ତୁ ପିଲା ଆଜିକାଲି ମୋବାଇଲକୁ ଆୱେର ହିଁ ନାହାନ୍ତି।
ହୁଁ
ମାନେ ଯଦି ମୁଁ ଗୋଟେ ଜିନିଷଟା କରୁଛି, ଆର ନେକ୍ସଟ କ'ଣ ଆସିବ, ଆର ଇଫେକ୍ଟ ନେକ୍ସଟ କ'ଣ ହେଇପାରିବ, with that they are not aware.
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଉଛି, କୋଉଠି ନା କୋଉଠି ପ୍ୟାରେଣ୍ଟସ୍ଙ୍କର ଯୋଉ ଡିମାଣ୍ଡ ପୂରଣ କରିବା, ମାନେ ମୋ ପିଲା ଆଜି ଯଦି ଏଇ ଜିନିଷଟା ମାଗିଛି, ମୁଁ ଆକୁ ଏଇଟା ଦେଇଦେବି, ୱିଦାଉଟ୍ ତାକୁ ଜଣେଇବା କି ମାନେ ଏଇ ଜିନିଷରେ ଭାବରେ ଏଇଟାକୁ ଯଦି ମାନେ ଠିକ ୟୁଜ୍ ନ କରିପାରିବୁ, ଏଇଟା ହେଇପାରେ, କିମ୍ବା ଆକୁ ଯଦି ଏମିତି କରିବୁ ଦେନ୍ ଏଇଟା ନଷ୍ଟ ହେଇପାରେ।
ହୁଁ ହୁଁ ହୁଁ
ତ କୋଉଠି ନା କୋଉଠି ସେଇ ଆୱେରନେସ୍ ଇସ୍ୟୁଟା ରହୁଛି।
ହୁଁ
ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଦଣ୍ଡ କଥା, ଆଜ୍ଞା ଯେତେବେଳେ କିଛି ହଉଛି କି ଘଟଣା ଏମିତି ଘଟୁଛି, କୋଉଠି ନା କୋଉଠି ମୁଁ ଭାବୁଛି ପୁଲିସର କି ଆମର ଲର ସିଷ୍ଟମର ପ୍ରୋସେସ ବି ବହୁତ ସ୍ଲୋ ଯାଉଛି।
ହୁଁ
ମାନେ ଯଦି ଗୋଟେ ଲୋକ ଯଦି ଆଜି ମୋ ସହିତ ଏ ଜିନିଷଟା ହେଇଛି, ତାହେଲେ ମୁଁ ଯଦି ଯାଉଛି ପୁଲିସ ଷ୍ଟେସନ, ଦେନ୍ ସାର୍ ପୁରା ଦୌଡ଼େଇ ଦେବେ ସେମାନେ ଆଗେ ଏଫଆଇଆର ଲଞ୍ଚ କରିବାକୁ ସାର୍।
ହଁ, ଭୁଲଟେ କରିଛି, ହଁ।
ତ କୋଉଠି ନା କୋଉଠି ଲୋକ ସାମ୍ନାକୁ ବି ଆସୁନାହାନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ସେଇଟା ହଉଛି କି ଆଜିକାଲି ପିଲା ଯୋଉ
ମାନେ ଆପଣଙ୍କ ମତରେ ଯେ ଅଭିଯୋଗକାରୀ ଯେତିକି ହଇରାଣ ବା ଅଭିଯୋଗକାରିଣୀ ଯେତିକି ମାନେ ହଇରାଣ ହେବା କଥା, ମାନେ ଅଭିଯୁକ୍ତ ଯେତିକି ହଇରାଣ ହେବା କଥା, ଅଭିଯୋଗକାରିଣୀ ତାଠୁ ଅଧିକ ହଇରାଣ ହେଇଯାଉଛି।
ଡେଫିନେଟଲି ହଉଛନ୍ତି। ଆମେ ଯେତେବେଳେ ଯାଉଛେ ଗୋଟେ ଜିନିଷଟାକୁ ନେଇକି, ଆଜ୍ଞା ମୋ ସହିତ ଏଇଟା ହେଇଛି, ଦେନ୍ ଧର ମୁଁ XYZ ମାନେ ପୁଲିସ ଷ୍ଟେସନ ଗଲି, ସେଠୁ ସେ କହିବେ ନାଇଁ ଆଜ୍ଞା ଆମେ ଏଇଟା ରେଜିଷ୍ଟର କରିବୁନି, ଆପଣ ଡିସିପି ଅଫିସ ଯାଆନ୍ତୁ, ଏଇଠି ଯାଆନ୍ତୁ, ସେଇଠି ଯାଆନ୍ତୁ।
ହୁଁ
ମୋ ପାଖକୁ ରିସେଣ୍ଟଲି ଗୋଟେ କେସ୍ଟେ ଆସିଥିଲା ମାଲକାନଗିରିରୁ, ଗୋଟେ ସାଇବର ଫ୍ରଡଟେ ହେଇଥିଲା ଗୋଟେ ଝିଅ ସହିତ, ତାକୁ ତା ଥାନା ଲୋକ ପଠଉଛନ୍ତି ଆଜ୍ଞା ଡିସିପି ଅଫିସ।
ହୁଁ ହୁଁ
ତ how will she come to DCP office ଗୋଟେ କେସ୍ ରେଜିଷ୍ଟର କରିବ, ବାରମ୍ବାର ଇନକ୍ୱାରି କରିବାକୁ ଆସିପାରିବ କି?
ହୁଁ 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 ପ୍ରୀତି ମ୍ୟାଡ଼ାମ, ଆପଣ ଯେଉଁ କଥା ବିନ୍ଦୁଜା କହୁଛନ୍ତି ଗୋଟେ ଭଲ ଦିଗ ଯେ ପ୍ରକୃତରେ ଅଭିଯୋଗକାରିଣୀଟି ଯେତିକି ହଇରାଣ ହେଇଯାଉଛି, ଅଭିଯୁକ୍ତ ବୋଧେ ସେତିକି ହଇରାଣ ହେଉନାହିଁ ଅଭିଯୁକ୍ତ।
ଏଇଟା ଗୋଟେ ଅଛି।
ବିନ୍ଦୁଜା ଯାହା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ମାନେ ସହମତ ହେବି ନାହିଁ, କାରଣ ବିନ୍ଦୁଜା କିଛିଟା କେସ୍କୁ ନେଇକି ଏ କରିକି କହିଛନ୍ତି।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ସାଇବର ଆୱାରନେସ୍ ଯେଉଁଟା ଆପଣ କହୁଛନ୍ତି, ସେଟା ଯଦି ଆପଣଙ୍କର ସାଇବର କ୍ରାଇମ୍ ଇଏରେ ଯଦି ଆୱାରନେସ୍ଟା ବଢ଼ିବ, ତାହେଲେ ଲୋକ ଆୱାର ହେବେ ଯେ ଆମେ ଗୋଟେ କମ୍ପ୍ଲେନ୍ ପାଇଁ ଯିବୁ।
ହୁଁ ହୁଁ ହୁଁ
ତା ପାଇଁ ଆମର ଗୋଟେ ସାଇବର ସେଲ୍ ରହିଛି, ହେଲା, ଯେଉଁ ସାଇବର ସେଲ୍ରେ ଆପଣ ଅନଲାଇନ୍ ଗୋଟେ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ।
ହୁଁ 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 ହୁଁ
ଯଦି କୌଣସି ଗାଁ ହଉ, ଗୋଟେ କୌଣସି ଗାଁ ଗଣ୍ଡା କି ଯାହା ବି ହଉ, ଯେଉଁଠି ନ ହେଇପାରୁଛି, ସେଠି ଆପଣ ଜଣେ ଜାଣି ଶୁଣିଥିବା କିମ୍ବା ଯାହାକୁ ହଉ ସେଠି ଗୋଟେ ମଧ୍ୟ କହିପାରିବେ।
ନାଇଁ, ମୁଁ ଯୋଉ ଏଇ ଯୋଉ ଘଟଣା ପର୍ଟିକୁଲାରଲି ଚଣ୍ଡିଗଡ଼, ହଁ ହଁ ହୁଁ
କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ସେଇଠି ମଧ୍ୟ ଆପଣ ଯାଇକି ଯେଉଁ ସ୍ଥାନୀୟ ପୋଲିସ ଷ୍ଟେସନ ରହିଛି ସେଠି ମଧ୍ୟ ଗୋଟେ ହେଲ୍ପ ମାଗିପାରିବେ।
ହୁଁ
ଆଉ ସେଠି ମଧ୍ୟ ସେମାନେ ବାଧ୍ୟ ଯେ ଯଦି କ'ଣ ଗୋଟେ ଏଇଭଳି ଘଟଣା ଆସିଛି, ଆମେ ଏଇଠି ସପୋର୍ଟଟେ ଦେବୁ ଭିକ୍ଟିମକୁ ଯିଏ ଆସିଛି।
ହୁଁ ହୁଁ
କାରଣ ସବୁଠୁ ଗୋଟେ ମେନ୍ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି ଆପଣଙ୍କର କୌଣସି ପ୍ରକାର ଏଇଭଳି ଫଟୋ ଆସୁଛି କିମ୍ବା ଭିଡ଼ିଓ ଭାଇରାଲ ହେଉଛି, ଯଦି ଆପଣ ସେଇଟା ରିପୋର୍ଟ ଦେବେ ନାହିଁ କିମ୍ବା ଆପଣ କମ୍ପ୍ଲେନଟା ରେଜିଷ୍ଟର କରିବେ ନାହିଁ କିମ୍ବା କହିବେ ନାହିଁ, ତାହେଲେ ଭିଡ଼ିଓଟା ଭାଇରାଲ ହେବାର ଚାନ୍ସେସ୍ ଅଧିକା ଅଛି, କାରଣ ସେଇ ବହୁତ ଜାଗାରେ ଆପଣଙ୍କର ରହିଯିବ, କାରଣ ଏଠି ରୋକ ଲଗାଇବା ତେଣୁ।
ଓକେ ହୁଁ ହୁଁ ଓକେ, ଆଚ୍ଛା, ତ ରୋକ ଲଗେଇବାର ନିହାତି ଇନଷ୍ଟାଣ୍ଟ ରୋକ ଲଗେଇବାର ଦରକାର। ଇପ୍ସିତା, ଯଦି ଆପଣ ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଗୋଟେ ପ୍ରକାର ଅବିଶ୍ୱାସର ବାତାବରଣ ସୃଷ୍ଟି ହେଉନି କି ଯେ ମୋ ରୁମମେଟ୍କୁ ମଧ୍ୟ ମୁଁ ଆଗାମୀ ସମୟରେ ବିଶ୍ୱାସ କରିପାରିବି ତ, ଯାହା ସହିତ ମୁଁ ହଷ୍ଟେଲରେ ରହୁଛି, ଟାଇମ୍ ସ୍ପେୟାର କରୁଛି, ଟାଇମ୍ ସେୟାର କରୁଛି, ତାପରେ ବିଶ୍ୱାସର ଗୋଟେ ଅବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି ହେବନି ତ, ବିଶ୍ୱାସ କମିଯିବନି ତ?
ଆଚ୍ଛା ଦେଖନ୍ତୁ, ସେଇଟା ଆମେ ଯୋଉଟା ବିଶ୍ୱାସ କରୁଛୁ, ମୁଁ ଯେମିତି କହିଲି କି ବିଶ୍ୱାସ ଏକ ବହୁତ ବଡ଼ ଜିନିଷ। ଆମେ ବି ଯଦି ବିଶ୍ୱାସ କରୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ ରୁମମେଟ୍ ସହିତ, ସେଇଟା ଠିକ୍ ଅଛି। ବଟ୍ ଏତିକି ଆମେ ସିଓର କରିବା ଦରକାର କି ଆମେ ଯୋଉ ରୁମମେଟ୍ ସହିତ ରହୁଛୁ, ସିଏ ଆମର ପର୍ସନାଲ ମୋମେଣ୍ଟ କିମ୍ବା ପର୍ସନାଲ ଜିନିଷକୁ ନେଇକି ବାହାରେ ଡିସକ୍ଲୋଜ ନ କରୁ। ସେଥିପାଇଁ କି ଆମେ ସେତିକି ନିଜ ପ୍ରତି ବି ଆୱେର ରହିବା ଦରକାର। ଲୋକ ଏଇଠି ଆଜିକାଲି ପ୍ରୋବ୍ଲେମ ଏଇଟା ହଉଛି ଏଇ ଜେନେରେସନ କି ଲୋକ ମଡର୍ଣ୍ଣାଇଜ ହବା ଜାଗାରେ ନିଜର କଲଚର ଆଉ ଟ୍ରେଡିସନକୁ ଭୁଲି ଯାଉଛନ୍ତି, ଯୋଉଟା କି ମେନଲି ସେମାନେ ଫଲୋ କରିବା ଦରକାର। ମଡର୍ଣ୍ଣାଇଜ ହୁଅ, କିନ୍ତୁ ମଡର୍ଣ୍ଣ ୱେରେ ହୁଅ। ତା ମାନେ ନୁହଁ କି ନିଜ କଲଚର ଟ୍ରେଡିସନକୁ ସବୁ ଭୁଲି ଭାଲିକି ତମେ ମଡର୍ଣ୍ଣ ହୁଅ। ଆଜିକାଲି ଯୋଉ ରୁମମେଟ୍ ବି ରହୁଛନ୍ତି, କିଛିଟା ଜାଗାରେ ଏଇ ଜିନିଷ ହଉଛି ବି କି ରୁମମେଟ୍ ମାନେ ପର୍ସନାଲ ଜିନିଷ ଯାଇ ବାହାରେ କଥାବାର୍ତ୍ତାରେ ହଉ କିମ୍ବା ମେ ବି ସେଟା ଭିଡିଓ ଜରିଆରେ ହଉ, ଫଟୋ ଜରିଆରେ କରୁଛନ୍ତି। ସେଇ ହିସାବରେ ଆମକୁ ସେଇଟା ଦେଖିବାକୁ ପଡିବ। ଥରୁ ପାଞ୍ଚ ଥର ଯଦି ଆମେ ସେଇ ଜିନିଷ ଦେଖୁଛୁ କି ଆମ ରୁମମେଟ୍ କରୁଛି, ଆମେ ନେକ୍ସଟ ଟାଇମ ସେଟାକୁ କମ୍ପ୍ଲେନ ୱେରେ ଇଦର ହଷ୍ଟେଲ ହଉ କହିବା କିମ୍ବା ବାପା ମାଙ୍କୁ ଜଣେଇବା କି ଏଇ ଜିନିଷ ଆମ ସହିତ ଘଟୁଛି। ଆଜିକାଲି ପିଲା ଯୋଉ ଜଣଉନାହାନ୍ତି ଜିନିଷ ଏଇଟା ଘଟୁଛି ବୋଲି, ସେଇଟା ବହୁତ ବଡ ପ୍ରୋବ୍ଲେମ ହଉଛି। ସେ ନା ହିଁ ବାପା ମାଙ୍କୁ ଜଣାଉଛନ୍ତି, ନା ହିଁ ଘର ଭିତରେ କାହାକୁ ଜଣାଉଛନ୍ତି, ନା ହିଁ ଟୋଟାଲି କ୍ୟାମ୍ପସ।
ଅଭିଜିତ, ୟା ପରେ ଇନଷ୍ଟାଣ୍ଟଲି ରୋକ ତ ହଠାତ୍ ଆସିପାରିବ ନାହିଁ। ଆପଣ କହୁଛନ୍ତି ଯେ ଆୱାର ଲୋକ ନାହାନ୍ତି, ଆୱାରନେସ୍ କ୍ୟାମ୍ପେନ୍ ମ୍ୟାସିଭ୍ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆମେ ୟାକୁ କେମିତି ରୋକିବାର କ'ଣ ଫଣ୍ଡା, କାରଣ ଆମେ ପ୍ରତ୍ୟେକ ଦିନ ଏମିତି ଘଟଣାକୁ ସାମ୍ନା କରୁଛେ। ଏବେ ବହୁତ ସୁଇସାଇଡ୍ କେସ୍ ମଧ୍ୟ ବଢ଼ୁଛି ଏ ଦିଗକୁ ନେଇକରି।
ଦେଖନ୍ତୁ, ଏଟା ଫାର୍ଷ୍ଟ କଥା ଯେ ଯେମିତି ଦର୍ଶକ ମାନଙ୍କ ପାଇଁ ବି କହୁଛି, ଯଦି ଆପଣଙ୍କ ପାଖରେ ଯଦି କିଛି ହ୍ୱାଟ୍ସଆପ ଭିଡିଓ ଏଇ ଟାଇପର ପଠଉଛନ୍ତି, ଇମିଡିଏଟଲି ସେଟାକୁ ଫାର୍ଷ୍ଟ କଥା ଯେ ଯିଏ ଆଡମିନ୍ ଥିବ କି ଯାହା ବି ଗ୍ରୁପ ଥ୍ରୁରେ ଆସୁଛି, ସେମାନଙ୍କୁ ନୋଟିଫାଇ କରନ୍ତୁ। ପ୍ଲସ୍ ଆପଣ ଏଇ ବିଲକୁଲ ଏଟା ସେୟାର କରନ୍ତୁନି। ସେଟା ସେୟାରିଂ ନହେଲେ ଯାଇକି ସେଟା ଅଟକି ପାରିବ। ନେକ୍ସଟ ହେଲା ପୁଲିସ କମ୍ପ୍ଲେଣ୍ଟ ଇମିଡିଏଟଲି ଦରକାର। କାହିଁକି କଣ ହୁଏ ଯେ ଯେତେ ସ୍ପ୍ରେଡ କରିବ, ସେ ସ୍ପ୍ରେଡ କରି କରି ଚାଲିଥିବ। କାହିଁକି ଏବେ ଇଣ୍ଟରନେଟ ମାନେ ସବୁ କିଛି କନେକ୍ଟେଡ ଅଛି। ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ଯଦି ଗୋଟେ ଭିଡିଓ ଭାଇରାଲ ହେଲା, ସେ ଆମେରିକାକୁ ୱିଦିନ୍ 2-3 ମିନିଟ୍ସ ପହଞ୍ଚି ଆସିବ। କାହିଁକି ଗୁଡା ସାଇଟ୍ସରେ, କିଛି ସାଇଟ୍ସରେ ଅପଲୋଡ ହେବ, ପୁଣି ଆଉ ସେ ସାଇଟ୍ରୁ ଆଉ ଗୋଟେ ସାଇଟ୍ କପି ହେବ, ଏମିତି ଚାଲିଥିବ। ସେ ଚେନ୍ ଟା ଚାଲିଥିବ, ସେ ବନ୍ଦ ହେବନି। ସେଟା ଗୋଟେ କଥା। ତ ଫାର୍ଷ୍ଟ କମ୍ପ୍ଲେନ ଦେଲେ କଣ ହବ ଯେ ଯୋଉଠି ଇନିସିଆଲ ଷ୍ଟେଜଟା ଯଦି ମାନେ ଆମେ ଅଟକେଇ ପାରିବା, ତାହେଲେ ନେକ୍ସଟ ଷ୍ଟେଜକୁ ସେ ଯିବନି, ଆମେ ଅସୁବିଧାଟାକୁ ଅଟକେଇ ପାରିବା। ହେଲା, ତାପରେ ହେଲା ଯେ ଯେମିତି ସାଇଟ୍ସ ଗୁଡା ସାଇଟ୍ସ ଅଛି, ଲିଗାଲି ସେଗୁଡା ମାନେ ଲିଗାଲି ଆଲାଉଡ ଅଛି ଭିଡିଓ ହୋଷ୍ଟ କରିବାକୁ, ତ ସେଇ ଆଡମିନ ଗୁଡାକୁ କଣ୍ଟାକ୍ଟ କରିକି କହିବା କଥା ଏଇଟା ଇଲିଗାଲ ଭିଡିଓ ବୋଲିକି। ସେଟା କିନ୍ତୁ ପୁଲିସ କି ହାୟର ଅଥରିଟି ସେଟା ବେଟର କରିପାରିବେ ଇଣ୍ଡିଭିଜୁଆଲ ଅପେକ୍ଷା। ସେମାନେ ରିଚ୍ ଆଉଟ୍ କରିକି ସେମାନଙ୍କୁ ମନା କରିବେ ଯେ ଏଇ ଭିଡିଓଟା ଇଲିଗାଲ, ପ୍ଲିଜ ଏଟା।
କିନ୍ତୁ ପ୍ରୀତି ମ୍ୟାଡ଼ାମ, ଇଏ ତ ବି ଇନଷ୍ଟିଟ୍ୟୁସନାଲ ଡିସିପ୍ଲିନାରୀ ଯେଉଁ ନର୍ମସ୍ ଅଛି ତା ଭିତରେ ବି ଆସୁଛି। ଆପଣ ହୁଏତ ଏହାକୁ କ୍ରିମିନାଲ ଆକ୍ଟିଭିଟି ବି କହିପାରନ୍ତି ବା କ୍ରିମିନାଲ ଆକ୍ଟିଭିଟି ହିଁ ଏହା, କିନ୍ତୁ ଇଏ ତ ଗୋଟେ ଡିସିପ୍ଲିନାରୀ ନର୍ମ ଭିତରେ ବି ଆସୁଛି ନା ଇନଷ୍ଟିଟ୍ୟୁସନର?
ହଁ, ନିହାତି ଭାବେ। ଆପଣ ଯଦି ଗୋଟେ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ରହୁଛି, ଯୋଉଠି ରହୁଛି, ସେଠି ଯିଏ ଆପଣଙ୍କ ଛାତ୍ରୀମାନେ ଅଛନ୍ତି କି ଛାତ୍ରମାନେ ଅଛନ୍ତି, ହଷ୍ଟେଲରେ ପଢୁଛନ୍ତି, ତ ତାଙ୍କର ସୁରକ୍ଷାକୁ ଦେଖିବାର ଦାୟିତ୍ୱ ସମ୍ପୂର୍ଣ୍ଣ ହେଉଛି ଶିକ୍ଷାନୁଷ୍ଠାନର ଯେଉଁମାନେ ଅଛନ୍ତି ସେଠି।
ହଁ, ଦାୟିତ୍ୱରେ, ହଁ।
ଯେମିତିକି ଆମେ ଦେଖୁଛେ, ତା ଭିତରେ ଆପଣଙ୍କର ଯେଉଁ ସବୁ ବଡ଼ ବଡ଼ ୟୁନିଭର୍ସିଟି କିମ୍ବା କଲେଜ ଯାହା ବି ରହିଛି, ସେଥିରେ ଆମର ଯେମିତି ରହିଛି ୟୁଜିସିର ଗାଇଡ଼ଲାଇନ୍ ରହିଛି, ଯାହା ରହିଛି, ଯେଉଁଥିରେ କି ଆପଣଙ୍କର ରାଗିଂକୁ ରୋକିବା ପାଇଁ ଯାହା ଅଛି, କିମ୍ବା ଆପଣଙ୍କର ଏଇ ଯେଉଁ ମେଣ୍ଟାଲ ହେଲ୍ଥ ପାଇଁ ସବୁ ଆୱାରନେସ୍ ରହୁଛି, ତା ସାଙ୍ଗରେ ସାଇବର କ୍ରାଇମ୍ର ଆୱାରନେସ୍ ପାଇଁ ମଧ୍ୟ ରହିଛି, ଯେଉଁଟାକି ଆଜିକାଲି ଆପଣ ଦେଖନ୍ତୁ ବହୁତ କଲେଜ ଆଉ ୟୁନିଭର୍ସିଟିରେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି। କିନ୍ତୁ ସେଇ ପ୍ରୋସେସଟାକୁ ଯଦି ଆମେ ଆଉ ଟିକେ ଜଲ୍ଦି କରିପାରନ୍ତେ, ଆଉ ଟିକେ ଶୀଘ୍ର, ଯେମିତିକି ଗଭର୍ଣ୍ଣମେଣ୍ଟ ମଧ୍ୟ ଏଟାକୁ ଗୋଟେ ମାନେ ପୁରା ଗୋଟେ ବାଧ୍ୟବାଧକତା କରିଦିଅନ୍ତା ଯେ ନାଇଁ, ସାଇବର କ୍ରାଇମ୍ ଆୱାରନେସ୍ ଏବଂ ୟା ପାଇଁ ସମସ୍ତେ ଗୋଟେ ସଚେତନ ହେବେ, ଏଇଟା ସମସ୍ତେ ଜାଣିବା ଦରକାର।
ଓକେ, ବିନ୍ଦୁଜା, ଲାଷ୍ଟ କମେଣ୍ଟ ଆପଣଙ୍କର।
ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମଧ୍ୟ ଏ ଦିଗରେ ଟିକେ ଯତ୍ନବାନ ହେବା ଦରକାର ନିହାତି ଭାବରେ।
ଓକେ, କିନ୍ତୁ ସମସ୍ୟାକୁ ସ୍ୱୀକାର କଲେ ହିଁ ଆମେ ସମାଧାନ ଆଡ଼କୁ ଯାଇପାରିବା। ଯେମିତି ଏବେ ରାଗିଂ ଲଗାତାର ଭାବରେ ହେଉଛି, କିନ୍ତୁ ଆମେ ତାକୁ ସ୍ୱୀକାର କରୁନେ, ତେଣୁ ରାଗିଂ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି।
ନିହାତି ଭାବରେ।
ଏ କ୍ଷେତ୍ରରେ ମଧ୍ୟ ସେୟା ପ୍ରାୟ।
ଭୁଲକୁ ସ୍ୱୀକାର କଲେ ହିଁ ଆମେ ତାକୁ ସୁଧାରି ପାରିବା।
ହଁ,
ଗୋଟେ କଥା କହିବାକୁ ଚାହିଁବି, ଷ୍ଟ୍ରିକ୍ଟ ହବା ରୁଲ୍ସ ଦରକାର। ରୁଲ୍ସ ଯାହା ବି ଅଛି, କଲେଜ ହଉ, ହଷ୍ଟେଲ୍ସ ହଉ, ଇନଷ୍ଟିଟ୍ୟୁଟ ହଉ, ରୁଲ୍ସଟା ଷ୍ଟ୍ରିକ୍ଟ ହବା ଦରକାର। ମୋବାଇଲ ଫାର୍ଷ୍ଟ ଅଫ୍ ଅଲ୍, ଇଏ ଯୋଉ ଯନ୍ତ୍ର ଅଛି ମୋବାଇଲ, ଏ ମୋବାଇଲ ଯନ୍ତ୍ର
ଷ୍ଟ୍ରିକ୍ଟ ହେବା ଦରକାର ରୁଲ୍ ନା ତାକୁ ଇମ୍ପ୍ଲିମେଣ୍ଟ ଠିକ୍ ହେବା ଦରକାର?
ଇମ୍ପ୍ଲିମେଣ୍ଟ ହଉଛି, ବଟ୍ ତାକୁ ଷ୍ଟ୍ରିକ୍ଟ ଟିକେ କରା ମାନେ ବହୁତ ଷ୍ଟ୍ରିକ୍ଟ ନଉନାହାନ୍ତି ଜିନିଷଟାକୁ।
ହଁ, ଆଚ୍ଛା, ଓକେ।
ଆଉ ଯୋଉଠି ଯୋଉଠି ଜାଗାରେ ଗୋଟେ ସ୍ପେଶାଲ ମାନେ ସବୁ କଲେଜେସରେ I think ଗଭର୍ଣ୍ଣମେଣ୍ଟକୁ ଗୋଟେ ଗୋଟେ ସ୍ପେଶାଲ କମିଟି ବି ଗଠନ କରିବା କଥା କି ଜିନିଷଟା ଠିକରେ ଚାଲୁଛି କି ନାହିଁ ଦେଖିବା କଥା। ଆଉ ଗୋଟେ କଥା, ପିଲାଙ୍କ ପାଇଁ, ବେଶ କରି ପିଲାଙ୍କ ପାଇଁ, ଟିନ୍ ଏଜରଙ୍କ ପାଇଁ ଗୋଟେ ଫ୍ରି ଏମିତି ଗୋଟେ କିଛି ମାନେ କ'ଣ ଆରେଞ୍ଜ କରିବା କଥା ଯୋଉଥିରେ ସେମାନେ କହିପାରିବେ ତାଙ୍କୁ ଆଟଲିଷ୍ଟ ଗୋଟେ।
ହୁଁ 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 ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ଅନୁଷ୍ଠାନର କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଆଉ ଟିକେ ସମ୍ବେଦନଶୀଳ ହେବା ଉଚିତ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ବିନ୍ଦୁଜା, ପ୍ରୀତି ମ୍ୟାଡ଼ାମ ଏବଂ ଅଭିଜିତ ଏବଂ ଇପ୍ସିତା, ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆପଣଙ୍କର ମତ ଆପଣ ରଖୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।